ସାମ୍ବାଦିକଙ୍କ ଉପରେ ପୁଣି ପୋଲିସ ଅଧିକାରୀଙ୍କ ଆକ୍ରମଣ ଅଭିଯୋଗ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅନ୍ତର୍ଗତ ବନ୍ଦର ସାମୁଦ୍ରିକ ଥାନା ଅଞ୍ଚଳରୁ ଆସିଛି ଏଭଳି ଅଭିଯୋଗ। ବନ୍ଦର ଥାନା ଆଇଆଇସି ଅଜୟ ମୁଦୁଲି ଗୁରୁବାର ରାତିରେ ନିଶାସକ୍ତ ଅବସ୍ଥାରେ ମରିଚିପୁର ଛକରେ ଲୋକମାନଙ୍କୁ ଗାଳିଗୁଲଜ କରୁଥିଲେ। ଏନେଇ ଖବର ପାଇ ବିଶ୍ୱଜିତ ବରାଲ ନାମକ ଜଣେ ବୈଦ୍ୟୁତିକ ଗଣମାଧ୍ୟମର ପ୍ରତିନିଧି ସେଠାରେ ପହଞ୍ଚିଥିଲେ। ନିଜ କ୍ୟାମେରାରେ ଭିଜୁଆଲ ରେକର୍ଡିଂ କଲାବେଳେ ଆଇଆଇସି ତାଙ୍କୁ ଚାପୁଡ଼ା ମାରିବା ସହିତ କ୍ୟାମେରା ଛଡ଼ାଇବାକୁ ଉଦ୍ୟମ କରିଥିବା ନେଇ ଏସ୍ପିଙ୍କ ନିକଟରେ ଅଭିଯୋଗ ହୋଇଛି। ଏହାପରେ ଆଇଆଇସିଙ୍କୁ ହେଡକ୍ୱାର୍ଟରକୁ ବଦଳି କରାଯାଇଛି। ତଦନ୍ତ ପରେ ପରବର୍ତ୍ତୀ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଏସ୍ପି।
ସେ ତ ଅଲରେଡି ତାଙ୍କ ହେଡକ୍ୱାର୍ଟର ଆଟାଚ୍ କରିଦେଇଛୁ। ଇନକ୍ୱାରି ରିପୋର୍ଟ ଅଛି, ଇନକ୍ୱାରି ରିପୋର୍ଟ ପଠାଯିବ ହେଡକ୍ୱାର୍ଟରକୁ। ଅଲରେଡି ହେଡକ୍ୱାର୍ଟର ଆଟାଚ୍ ହେଇଯାଇଛି। ସେ ଲୋକ ଅର୍ଡର କରିଦେଇଥିଲି ମୁଁ କାଲି। ସେ ଉପରେ ଆମେ ଡିସିପ୍ଲିନାରୀ ଆକ୍ସନ ପାଇଁ ହେଡକ୍ୱାର୍ଟର ଗଲି, ହେଡକ୍ୱାର୍ଟର ପାଖରେ ଯିବ। ରିପୋର୍ଟ ଆମେ ମାଗିଛୁ, ଗୋଟେ ଡିଏସପି ରିପୋର୍ଟ ମାଗିଛୁ। ରିପୋର୍ଟ ଆସିଲେ ଦେଖିବା। ହଁ, ଗୋଟେ ଡିଏସପି ଅଛନ୍ତି, ଡିଏସପି କୁ ଇନକ୍ୱାରି କରାହେଇଛି। ଇନକ୍ୱାରି ଆସିଲା ପରେ ତାପରେ ପଠେଇବା ସେଇ ହିସାବରେ।